ନୂଆବର୍ଷ ଉପଲକ୍ଷେ ଆମ ଘରେ ବନା ହେଲା ତିନି ପ୍ରକାର ରଙ୍ଗର ପୁରୀ, ଯେଉଁଟାକି ମା ବନାଉଛନ୍ତି ଏବେ। ଆପଣମାନେ ଫୁଲ୍ ଭିଡ଼ିଓଟାକୁ ଦେଖନ୍ତୁ, କେମିତି କ'ଣ ଲାଗିବ ଆଉ କେମିତି ବନା ହେଲା ସେଇଟା ସବୁ ଲାଷ୍ଟ ତକ ରହିଲେ ଦେଖିପାରିବେ, ଠିକ୍ ଅଛି। ଆଉ ଦେଖନ୍ତୁ, ହେଇସାରିଛି ପୁରୀ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା ଆଉ ଦେଖିବା କ'ଣ କ'ଣ ଜିନିଷ ସେଇଥିରେ ମିଶୁଛି।
ହ୍ୟାଲୋ ଗାଇସ୍, ମୁଁ ଯଶୋଦାନନ୍ଦ। ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟିଂ କରିଦେଇଛି, ଠିକ୍ ଅଛି। ତ ଗାଇସ୍, ମୁଁ ତ କାଲି ଭିଡ଼ିଓ କରିନି। କାଲି ମା ମାନେ ତାଙ୍କର ରାଜା ଭାଇ ଫୋନ୍ଟା କରିଥିଲେ ଭିଡ଼ିଓ କିଛି। କାଲି କେମିତି ରୋଷେଇ କରୁଥିଲେ ସେଇଟା ଆପଣମାନେ ଦେଖନ୍ତୁ। ପୁରୀ ଫୁରୀ କରୁଥିଲେ ହେଲା, ତ ସେଇ ଭିଡ଼ିଓ ଆପଣମାନେ ଦେଖନ୍ତୁ। ତା ଆଗରୁ ଏକ ଛୁଆ ଦେଖ କେମିତି, ଏଇଟା ଦେଖ, ଛୁଆ କେମିତି ହଉଛନ୍ତି ଦେଖ, ଚାରିପଟେ ଚାରିପଟେ ହଉଛନ୍ତି, ଠିକ୍ ଅଛି। ହଁ, ଆଉ ଏଟା କିଏ ବେଟା? ଚାପିନି, ତୁମେ କ'ଣ ଦେଖୁଛ? ହେଁ?
କଣ ଦେଖୁଛି?
ବେ ସେମିତି ଦେଖାନି। ଗାଡ଼ି ବି ସିଆଡ଼େ ଦେଖ, ଇଏ ଡାବରା ମାନେ ସବୁ ଅଛନ୍ତି ସିଆଡ଼େ। ଆଉ କିଲର ପରେ ଖତରା ଅଛି। ଆଉ ଗୋଟେ ଆଇନାଟା ଦେଖନ୍ତୁ, ଦେଖୁଛନ୍ତି, ଖତରା ଲାଗୁଥିବ ପୁରା ଆଇନାଟାରେ ଦେଖାହେଉଛି। ତ ଆପଣମାନେ ଲାଗି ରୁହନ୍ତୁ, ଆଗେ ସେଇ ଭିଡ଼ିଓ ଦେଖିଦିଅନ୍ତୁ, କଣ୍ଟିନ୍ୟୁ କରିବା, ଠିକ୍ ଅଛି। ବେଶ,
ଆପଣମାନେ ଦେଖନ୍ତୁ, ମା ମାନେ ବନେଇଥିଲେ ତିନି ପ୍ରକାର ରଙ୍ଗର ପୁରୀ ଆଉ ତା ସାଙ୍ଗରେ ଆଳୁ କଷା କରିଥିଲେ ଯେ ମୁଁ ଆସିକି ତ ରାତିରେ ଖାଇଲି। ଭିଡ଼ିଓଟା ତ ରାଜେଶ ଭାଇ ବନେଇଥିଲେ ତାଙ୍କ ଫୋନ୍ରେ, ତ ମା ବନେଇତେ କହିଥିଲା, ତ ମୁଁ ହାଟ ପଳେଇଥିଲି, ଠିକ୍ ଅଛି। ଆଉ ଆପଣମାନେ ଦେଖନ୍ତୁ, ତିନି ପ୍ରକାର ପୁରୀ, ମାନେ ତିନିଟା କଲର୍ ନା କି ତିନିଟା ନା ଚାରିଟା କି? ପାଳଙ୍ଗ ଶାଗ, ହଳଦୀ, ମିଟ୍, ବିଟ୍ ଆଉ ଗାଜର। ଗାଇସ୍, ଏଇ ତିନିଟା ମିଶେଇକି ପୁରୀଟା ବନାଇଥିଲା। ତିନି ପ୍ରକାର ପୁରୀରେ ଆପଣ ଦେଖିଲେ ବହୁତ ଦେଖି ରୁହନ୍ତୁ, ଲାଗୁ ଆଗେ ଦେଖନ୍ତୁ କେମିତି ଲାଗୁଛି ଲାଷ୍ଟ ତକ ହେଲା। ଚାଲ।
ପ୍ରଥମ ଦେଖନ୍ତୁ, ମା କିଛି ଶାଗ, ମତଲବ କି କହିବି ପାଳଙ୍ଗ ଶାଗ ଆଉ ହଳଦୀ, ତା ସାଙ୍ଗରେ ଗାଜର ଆଉ ବିଟ୍କୁ ମିଶେଇକି ଯେଉଁ ମାନେ ଗ୍ରାଇଣ୍ଡରିଂ କରିକି ଦେଖନ୍ତୁ ଅଟାରେ ପକାଉଛନ୍ତି। ଆଉ ଅଟାରେ ପକେଇକି କେମିତି କ'ଣ ରେସିପିଟା ହେବ, ସେଟା ଏଇ ଭିଡ଼ିଓଟା କରିଛନ୍ତି ରାଜା ଭାଇ, ଠିକ୍ ଅଛି, ତାଙ୍କ ମୋବାଇଲରେ। ତ ଦେଖନ୍ତୁ, ଗୁଡ଼େଇ ଗୁଡ଼େଇ ଷ୍ଟାର୍ଟ ଚାଲିଛି। ଏଗାର ହେଲା ପାଳଙ୍ଗ ଶାଗ, ତା ସାଙ୍ଗରେ ଡାହାଣ ସାଇଡ଼୍ରେ ଅଛି। ଆଉ ତା ଏଇଠି ଦେଖନ୍ତୁ, ଗୁଳା ଗୁଳି ବି ଚାଲିଛି ମଧ୍ୟ। ତିନିଟା ଜିନିଷ ମିଶା ହେଇଛି ହେଲା। ମୁଁ ଗାଜରଟା ଭୁଲରେ କହିଦେଲି, ବିଟ୍ଟା ମିଶା ହେଇଛି ହେଲା। ବିଟ୍, ହଳଦୀ ଆଉ ତା ସାଙ୍ଗରେ ପାଳଙ୍ଗ ଶାଗ, ତ ତିନିଟା କଲର୍ ମିକ୍ସିଂ ହେଇକି ଏଇଟା ବନା ହେଇଛି। ଏଇଟା ତ ଗୋଟେ କଲର୍ଟା ଯାଇଛି ଖାଲି ପାଳଙ୍ଗ ଶାଗର। ତାପରେ ମିଶିବ ଆମର ନା ଏଇଟା ବିଟ୍ର, ଏଇଟା ବିଟ୍ର କଲର୍ଟା, ଆଉ ଗୋଟେ ମିଶିବ ପାଳଙ୍ଗ ଶାଗର କଲର୍ଟା। ସେଟା ଆପଣ ଗ୍ରୀନ୍ କଲର୍ଟା ଦେଖିବେ। ହଳଦିଆ କଲର୍ ଯେଟା, ସେଟା ହେଉଛି ହଳଦିଆ, ମାନେ ହଳଦୀର ମିଶା ହେଇଛି, ଠିକ୍ ଅଛି। ଆଉ ତା ସାଙ୍ଗରେ ଆଉ ଗୋଟେ ଧଳା କଲର୍, ସେଟା ଅଟାରେ ସେଟା ସିମ୍ପଲ୍ ହିଁ ରହିଥିଲା। ଆଉ ତ ଦେଖନ୍ତୁ କେମିତି ଗୁଲା ଗୁଲା କରାହେଉଛି। ଆଉ ଆପଣମାନେ କେମିତି କିଛି ବନେଇଛନ୍ତି ନା, ନିଶ୍ଚୟ କମେଣ୍ଟରେ ଜଣେଇବେ, ଠିକ୍ ଅଛି। ହଁ ଗାଇସ୍, ଭଏସ୍ ବି ରେକର୍ଡ଼ିଂ ମୁଁ ଏଥିପାଇଁ ଏ ଭିଡ଼ିଓଟା କରୁଛି, ଯେହେତୁ ମୁଁ କାମକୁ ପଡ଼ିଥିଲି, ତ ରାଜା ମାନେ ଭିଡ଼ିଓଟା ବନେଇଥିଲେ, ତ ସେଟାରେ ମ୍ୟୁଜିକ୍ କିଛି ଆଡ଼୍ ହେଇଥିଲା। ଆଉ ଭିଡ଼ିଓଟାକୁ ମୁଁ ଅପଲୋଡ଼ କଲି, ସେତେବେଳେ କପିରାଇଟ୍ ଷ୍ଟ୍ରାଇକ୍ ଆସିଥିଲା। ତ ଆଉ ଥରେ ମୋତେ ସେଟାକୁ ଭଏସ୍ ରେକର୍ଡ଼ିଂ କରିକି ଆଉ ଥରେ ଅପଲୋଡ଼ କରିତେ ହେବ, ତ ସେଥିପାଇଁ ମୁଁ ଭଏସ୍ ରେକର୍ଡ଼ିଂ କରିଦେଉଛି, ଠିକ୍ ଅଛି। ଦେଖନ୍ତୁ, ଚାରିଟା ଗୁଲା ମଧ୍ୟ ହେଇଛି, ଗ୍ରୀନ୍ ଆଉ ରେଡ଼୍, ମାନେ ରେଡ଼୍ ନାହିଁ, ସେଟା ଟିକେ ହାଲକା ମାଟିଆ କଲର୍ ଟାଇପ୍ର ଅଛି, ତା ସାଙ୍ଗରେ ହଳଦିଆ ଆଉ ଧଳା କଲର୍ଟା ଆପଣ ଜାଣିଥିବେ। ତ ଧୀରେ ଧୀରେ ସମସ୍ତଙ୍କୁ ଦେଖନ୍ତୁ ଗୋଟେ ଗୋଟେ କରିକି ମିଶା ହେଉଛି। ଆଉ ସେଟାକୁ ମିଶାଇ ସାରିଲା ପରେ ଯାଇକି ବେଲା ହେବ। ବେଲା ସାରିଲା ପରେ ପୁରୀର ତିଆରି, ମାନେ କ'ଣ କହିବି, ତେଲରେ ଛଣାଯିବ ସେଟାକୁ ହେଲା। ତେଲରେ ଯେମିତି ପକୋଡ଼ିକୁ ଛଣାଯାଏ, ସେମିତି ଛଣାଯିବ। ତା ସାଙ୍ଗରେ ପୁରା ପକୋଡ଼ା ରକମ ପୁରା ସେଟା କ'ଣ କହିବି, ଟେଷ୍ଟି ରକମ ଲାଗିବ, ଠିକ୍ ଅଛି। ଆପଣମାନେ ଖାଇଥିବେ ନା ନାହିଁ, ନିଶ୍ଚୟ କମେଣ୍ଟରେ ଜଣାଇବେ ଏମିତି କିଛି ପୁରୀ ବନେଇକି। ଆଉ ଏଇ ନୂଆ ଆଇଟମ୍ଟା ବଢ଼ିଆ ଲାଗିଲା। ମୋ ପାଇଁ ଆସିଲା ବେଳେ ତ ଛଅ ସାତଟା ଖଣ୍ଡେ ପୁରୀ ଥିଲା ଆଉ ଆଳୁ କଷା ତରକାରୀ ବେଚେଇ ଥିଲା ହେଲା। ତ ମୁଁ ପୁରୀ ଖାଇସାରିକି ମୁଢ଼ି ଖାଇଦେଲି। ତ ରାତିରେ ଏତେ ଭାତ ଖାଇନି, ତ ସେଇ ପାଇଁ ମୁଢ଼ି ଖାଏ କି ରୁଟି ଖାଏ ହେଲା, ତ ସେଇ ପାଇଁ। ଆଉ ଗାଇସ୍, ମୁଁ କହିଦେଉଛି, ଯେଉଁମାନେ ଜଣେ ନୂଆ ଅଛନ୍ତି ଚ୍ୟାନେଲ୍, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏମିତି ଇଣ୍ଟରେଷ୍ଟିଂ ଆଉ ଘୋଷ୍ଟ ବ୍ଲଗ୍ ଭିଡ଼ିଓ ଆପଣଙ୍କୁ ଦେଖିତେ ମିଳିବ ଏଇ ଚ୍ୟାନେଲରେ, ଠିକ୍ ଅଛି, ମୋ ଚ୍ୟାନେଲରେ, ଠିକ୍ ଅଛି। ତ ଦେଖନ୍ତୁ, ସବୁକୁ ମିଶାଇ ସାରିଲା ପରେ ଏବେ ତାଙ୍କର ଗୁଲଗୁଲା ମାନେ ଗୁଲା କରାହେବ, ତାପରେ ପୁରୀକୁ ବେଲା ହେବ। ଆଉ ପୁରୀ ମୋ ମା ଟିକେ ବନେଇଥିଲା ଆଜି, ଟିକେ ବଡ଼ ବଡ଼ ବନେଇଥିଲା, ତ ଚଳିବ, ବହୁତ ହେଲେ ବି ଟେଷ୍ଟ ଥିଲା ନା ହେଲା। ତ ଏଇଟା ଦେଖନ୍ତୁ, ଏମିତି କିଛି ଗୋଲା କରିଦେଲେ ମା, ଆଉ ଏଇଟା ସେଟାକୁ ବେଲା ହେବ। ତ ତାକୁ ଆଗେ ମାନେ ଇଏ କରିଦେବ, ଭାଙ୍ଗ କରିକି ମାନେ କାଟିତେ ହେବ ହେଲା। ଗୋଟେ ଗୋଟେ ଛୋଟ ଛୋଟ ଗୁଲା ଭରକେଇତେ ହେବ। ଦେଖନ୍ତୁ, ଏମିତି କିଛି କରିକି ଗୁଲା ଭରକେଇତେ ହେବ। ଦେଖନ୍ତୁ, କେତେ ବଢ଼ିଆ କଲରିଂଟା ମସ୍ତ ଲାଗୁଛି ଗାଇସ୍। ଆଉ ଗୋଟେ ତିନି ପ୍ରକାର ରଙ୍ଗର ମାନେ କ'ଣ କହିବି, ପୁରୀ, ଠିକ୍ ଅଛି, ରୁଟି ତ ନାଇଁ, ପୁରୀ, ତା ସାଙ୍ଗରେ ଆଳୁ କଷା ତରକାରୀ ବହୁତ ବଢ଼ିଆ ଟେଷ୍ଟି ଲାଗିଲା। ଆଉ ନୂଆ ବର୍ଷ ଥିଲା ଯେହେତୁ, ଗୁରୁବାର ଥିଲା ନା, ତ ସେଥିପାଇଁ ଆଇଁଷ ଫାଇଁଷ ହେଲାନି। ମୁଁ ଭାବୁଥିଲି ସେଦିନ ଆମେ ପିକନିକ୍ କରିଥାନ୍ତେ, ବଟ୍ ପିକନିକ୍ରେ ମୁଁ କହିଥିଲି ଗୋଟେ ଭିଡ଼ିଓରେ, ତ ପିକନିକ୍ କରିଥାନ୍ତି, ପିକନିକ୍ ଆମେ କଲେନି, ସେଇ ପାଇଁ ଏଇଟା ଘରେ ବନେଇଦେଲେ। ଆଉ ମୁଁ ସେଦିନ କାମ ପଳେଇଥିଲି, ଭାବୁଥିଲି କାମ ଛୁଟି ରଖିଥାନ୍ତି ହେଲା, ତ ସେଥିପାଇଁ କାମ ଛୁଟି ରଖିଲିନି, କାମ ପଳେଇଥିଲି। ଆଉ ଏମାନେ ତାଙ୍କର ବନେଇଲେ। ଆଉ ମୋ ମାଠୁ ପଇସା ନେଇଥିଲା। ଆଉ ନୂଆ ବର୍ଷରେ ଯାହା ମୁଁ ଡ୍ୟାନ୍ସ କରତେ ଯାଇଥିଲି, ସେଇଠି ପଇସା ପାଇଥିଲି 100 ଟଙ୍କା, ତ ସେଇଟା ଦେଇ ଆଉ 200 ଟଙ୍କା ଆମର ପଇସା ମିଶେଇକି ବନେଇ ମାନେ କରାହେଲା, ଠିକ୍ ଅଛି। ଆଉ ବହୁତ ଲୋକ ଖାଇ, ମାନେ ବହୁତ ଲୋକ କଣ, ଆମର ତିନି ଚାରିଟା ଲୋକ ବି କହିଥିଲେ ଖାଇବେ ବୋଲି। ମାନେ କ'ଣ କହିବି ଯେ ମାନେ ଆମକୁ କହିଥିଲେ ଯେ ମାର ଯେଉଁ ମାଧୁଭାଇ ଦୋକାନକୁ ଯାଆନ୍ତି, ସେଇଠି ଦୁଇ ତିନିଟା ଲୋକ କହିଥିଲେ ଯେ ଆଉ ତୁମେ ଏଇଠି ବନେଇକି ଆଣ ପୁରୀ ଆଜି, ଆଉ ଖାଇବା ତୁମ ଘରେ। ଆଉ ତ ସେଥିପାଇଁ ମା ବନେଇଲେ ଆଉ ଘରେ ଆସିକି ଆମର ଖାଇଥିଲେ, ତ ବଢ଼ିଆ ଲାଗିଲା, ଖୁସି ଲାଗିଲା। ତ ମୁଁ ଆସିକି ଘରୁ ମାନେ ଦେଖିଲି ଆଉ ବନା ହେଇଥିଲା, ରାତିରେ ମୁଁ ଖାଇଲି, ଆରାମସେ ଶୋଇଗଲି, ଠିକ୍ ଅଛି। ଆଉ ଗାଇସ୍, ମୁଁ ଏ ଭିଡ଼ିଓଟା ଆଜି ଛାଡ଼ୁଛି ଏଥିପାଇଁ, ତା ସାଙ୍ଗରେ ଭିଡ଼ିଓ ଭଏସ୍ ରେକର୍ଡ଼ିଂ କରୁଛି କି ବାର ନା ଆଜି ହେଉଛି ଶନିବାର। ଆଉ ଭିଡ଼ିଓ ମୁଁ କିଛି କରିନି, ତ ନୂଆ ବର୍ଷର ଭିଡ଼ିଓ ବି ଅଛି, ତ ସେଟା ବି ଆସିଯିବ କାଲି ରବିବାର ଦିନ, ଠିକ୍ ଅଛି। ତ ଆଜି।
ଶନିବାର ମୋତେ କାମ ଯାଇନି। ଆପଣ ଭାବୁଥିବେ କାମ ଯାଉଛି ବି, ତ ମୁଁ କାମ ଯାଇନି। ଏହି ମାନେ ରେକର୍ଡ଼ିଂ କରୁଛି। ଏବେ 5ଟା ବାଜିଗଲାଣି, ଠିକ୍ ଅଛି। ତ 5ଟା ବାଜି ସେ ରେକର୍ଡ଼ିଂ ନା କରୁଛି, ତାପରେ ଭିଡ଼ିଓଟାକୁ ଅପଲୋଡ଼ିଂ କରିବି। ତ ଆପଣମାନେ ଦେଖୁଥାନ୍ତୁ କି ଲାଷ୍ଟ ତକ୍, ବହୁତ ବଢ଼ିଆ ଲାଗିବ, ଠିକ୍ ଅଛି। ତ ଆଜି କାମ ଯେ ଯାଇବାର କାରଣଟା ଆପଣମାନେ ଜାଣିଲେ ଟିକେ ଦୁଃଖ ଲାଗିବ ଆପଣମାନଙ୍କୁ, ବଟ୍ ଜାଣିନି ଦୁଃଖ ଲାଗିବ ନା ନାହିଁ ହେଲା। ତ କାରଣଟା ହେଉଛି ଯେ ମୁଁ କ'ଣ କହିବି, ମୋତେ ଥଣ୍ଡା ହେଇଛି ଆଉ ମୁଣ୍ଡ ବଥା ହେଉଛି, ଠିକ୍ ଅଛି। ତା ସାଙ୍ଗରେ ଭିଡ଼ିଓ ବି ମୁଁ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରିପାରୁନି। ଚେଷ୍ଟା କରୁଛି ଡେଲି ଡେଲି ଅପଲୋଡ଼ କରିତେ, ତ ଚେଷ୍ଟା କରବା ହେଲା। ତ ଆପଣମାନେ ବାସ୍ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ରଖନ୍ତୁ ଚ୍ୟାନେଲକୁ, ଠିକ୍ ଅଛି। ତ ଦେଖନ୍ତୁ, ବେଲି ଚାଲିଛନ୍ତି ମାନେ ପୁରୀକୁ। ତ ଏଇ ସାଇଜ୍ର ପୁରୀକା ହେବ, ତ ବେଶୀ କିଛି ଚିନ୍ତା ନାହିଁ ହେଲା। ତ ଆଉ ଖାଇଲା ପରେ ବହୁତ ବଢ଼ିଆ ଲାଗିଥିଲା। ଆପଣମାନେ ଯଦି ବନେଇଥିବେ, ନିଶ୍ଚୟ ଗୋଟେ କମେଣ୍ଟରେ କହିବେ। ସଦାବେଳେ ତ କହୁଛି ଭିଡ଼ିଓରେ, ଆପଣମାନେ କରୁନାହାନ୍ତି କମେଣ୍ଟ, ଠିକ୍ ଅଛି। କମେଣ୍ଟ ଦେଲେ ଟିକେ ଛାତିଟା ମାନେ କ'ଣ କହିବି ଫୁଲିଯିବ ଇଏରେ, ମାନେ କ'ଣ କହିବି, ଆପଣଙ୍କ କମେଣ୍ଟରେ ଦେନେ ହେଲା, ମୋତେ ବହୁତ ଖୁସି ଲାଗିବ। ବାସ୍ ଏମିତି କମେଣ୍ଟ କରନ୍ତୁ। ଆଉ ତ ଲାଗି ରୁହନ୍ତୁ, ଭିଡ଼ିଓଟା ଫୁଲ୍ ତ ଦେଖନ୍ତୁ କେମିତି କ'ଣ ବନା ହେଉଛି। ଭଏସ୍ ରେକର୍ଡ଼ିଂ ମୋତେ ଭୁଲରେ କରିଦେଲା। ଫାଷ୍ଟ ଯେତେବେଳେ ଛାଡ଼ିଲି ଅପଲୋଡ଼ ଭିଡ଼ିଓଟାରେ, ତ ସେତେବେଳେ କପିରାଇଟ୍ ଷ୍ଟ୍ରାଇକ୍ ଆସିଗଲା। ତ ସେଥିପାଇଁ ମୋତେ ଆଉ ଗୋଟେ ରେକର୍ଡ଼ିଂ କରିତେ ପଡ଼ିଲା। ଏ ଦେଖ, ପୁରୀ ଛଣାଛଣି ଆରମ୍ଭ ହେଇଗଲା। ଏବେ ପୁରୀ ଛଣା ଆରମ୍ଭ ଯେତେବେଳେ ହେଇଛି, ଦେଖନ୍ତୁ କେମିତି କ'ଣ ଛଣା ହେଉଛି। ଆଉ ଛାଣା ତ ଆପଣ ସଦା ଛାଣି ପାରିବେ, ବଟ୍ ଏଇ ଯେଉଁ ମିଶ୍ରଣ କରାହେଇଛି ତିନି ପ୍ରକାର ରଙ୍ଗର, ତ ସେଇଟା ଗୋଟେ ୟୁନିକ୍ କରାହେଇଛି, ଠିକ୍ ଅଛି। ତ ମୋତେ ଯେଟା ବହୁତ ବଢ଼ିଆ ଲାଗିଲା ଆଉ ଆପଣମାନଙ୍କୁ ବି ବଢ଼ିଆ ଲାଗୁଥିବ କଲର୍ଟା ବି। ଆଉ ଗାଇସ୍, ମୋତେ କହିବେ ଥମ୍ବନେଲ୍ ଆଉ ଭିଡ଼ିଓ କ୍ୱାଲିଟି କେମିତି ଅଛି ହେଲା। କାରଣ ମୋର ଫୋନ୍ଟା ତ ଜାଣିଥିବେ, ରିଏଲମି C65 5G ଫୋନ୍ଟା, ତ ସେଇଟା ନେଇଥିଲା 13,000 ଟଙ୍କା, ଠିକ୍ ଅଛି। ତ ସେଇ ଫୋନ୍ଟାରେ ମୁଁ ଭିଡ଼ିଓ କରେ, ଆଉ କ୍ୱାଲିଟି କେମିତି କ'ଣ ରୁହେ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଏଇ ଫୋନ୍ଟା ଯେଟା କରାହେଇଛି, ଦେଖନ୍ତୁ, ଏଇଟା ହେଉଛି ରାଜା ଭାଇ ଫୋନ୍ଟା, ୱାନ୍ ପ୍ଲସ୍ରେ କରାହେଇଥିଲା, ଯେଉଁଟାକି 32,000 ଟଙ୍କା ଦାମ, ଠିକ୍ ଅଛି। ସେଇ ଫୋନ୍ଟାରେ କରାହେଇଥିଲା, ତ କ୍ୱାଲିଟି ଟିକେ ଆହୁରି କଡ଼ା ଆସୁଥିବ, ବଟ୍ ଚଳିବ ହେଲା। ଏମିତି କିଛି କଥା। ଆଉ ଯେ ଫାଷ୍ଟ ମୁଁ ଦେଇଥିଲି ଯେଉଁ ମାନେ ଆକ୍ଟକା, ମାନେ କ'ଣ କହିବି, ମୋର ପାର୍ଟକା ଅଛି ଭିଡ଼ିଓର, ସେଇଟା ହେଉଛି ମୋ ଫୋନ୍ରେ କରାହେଇଥିଲା। ତ ସେଇଟା ଆପଣମାନେ କହିବେ ଯେ ଭଲ କ୍ୱାଲିଟି କେଟାରେ ଦେଉଛି, ଏଟାରେ ନା ସେଟା। ଆଉ ଥମ୍ବନେଲ୍ ବି ମୁଁ ଏଇ ଫଟୋ ହିଁ ୟୁଜ୍ କରିଛି, ଯେଉଁଟାକି ତିନି ପ୍ରକାର ରଙ୍ଗର କ'ଣ କହିବି ପୁରୀ ଆଉ ଆଳୁ ତରକାରୀ, ଯେଉଁଟାକି ଖାଇଲି, ବହୁତ ଟେଷ୍ଟ ଲାଗିଲା। ଆପଣମାନେ ଦେଖନ୍ତୁ। ଗାଇସ୍, ଆଉ ଗୋଟେ କଥା କହିତେ ଭୁଲିଗଲି ଯେ କାଲି ରବିବାର ଥିଲା। ମୁଁ ଭାବୁଥିଲି ଆଜି ଯଦି କାମ ପଳେଇଥାନ୍ତି, କାଲି ଚୁଟି କାଟିଥାନ୍ତି, ଠିକ୍ ଅଛି। ତ ମୁଁ ଚୁଟି କାଟିତେ ଚାହୁଁଥିଲିନି, ବଟ୍ କାଟିତେ ପଡ଼ିବ ଯେ ପଛ ଚୁଟି ଏତେ ସାଇଜ୍ ଲାଗୁନି ମୋତେ, ସେଥିପାଇଁ ମୋତେ କାଟିତେ ପଡ଼ିବ ସାଇଡ଼୍ ପଛ ଚୁଟିଆ, ଉପର ଥାଉ ଚୁଟିଆ ଥିବ, ଠିକ୍ ଅଛି। କାରଣ ଭଲ ଦେଖାଯିବନି ନହେଲେ ବେଶୀ କମେଇ ଦେଲେ। ପୁଣି ଜାଗର ଫାଗର ଆସି, ମକର ଫକର ଆସି ଯାଇତେ ବୁଲାବୁଲି କରିତେ ହେବ। ଯଦି କିଏ ମାନେ କ'ଣ କହିବି, ଲଡ଼କି ଫଡ଼କି ଦେଖିଦେଲେ ଟିକେ ଇଜ୍ଜତ ଟିକେ କଚରା ହେଇଯିବ ହେଲା। ତ ସେଥିପାଇଁ ସାଇଡ଼୍ କାଲି କାଟିବା, ପଛଟା କାଟିବା। ତ ମୁଁ ଆଜି ଭାବୁଥିଲି କାଲି କାଟିଥାନ୍ତି, ବଟ୍ ହେବନି କାଲି। ମୁଁ ଦେଖେ ମଙ୍ଗଳବାର ବୁଧବାର ଆଡ଼କୁ ଯଦି ହେବ, ମୁଁ ଚେଷ୍ଟା କରିବି କାଟିତେ, ଠିକ୍ ଅଛି। ତାପରେ ଦେଖେଇବି ଆପଣମାନେ, ସେଇ ଭିଡ଼ିଓଟି ବି ଆସିଯିବ ବହୁତ ଜଲ୍ଦି। ଚୁଟି କାଟା ତ ମୁଁ ଯେତେବେଳେ କରେ, ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚୟ ଆସେ। ଆଉ ଗୋଟେ ଦୋକାନ ହିଁ ମୁଁ ଯାଇ, କାହ୍ନା ଭାଇ ଦୋକାନ ଟିକେ ଅସ୍ତିଆର, ଠିକ୍ ଅଛି। ଆପଣମାନେ ଦେଖନ୍ତୁ, ପୁରୀ ଛାଣାଛୁଣି ମଧ୍ୟ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଗୋଟେ ପୁରୀ ଏଇଠି ବେଲାରେ ଥୁଆ ହେଇସାରିଲାନି। ତ ଏବେ ଧୀରେ ଧୀରେ ସମସ୍ତେ ଖାଇବେ। ତ ଆପଣମାନେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ନିଶ୍ଚୟ, ଠିକ୍ ଅଛି। ଆଉ ଦେଖନ୍ତୁ, ଇଆ ରହିଲା ଆମର କିଛି ସ୍ପେଶାଲ ଚଟପଟା ତିନି ପ୍ରକାର ରଙ୍ଗର ପୁରୀ, ଯେଟାକି ଆପଣମାନେ କେବେ ଖାଇନଥିବେ। ଯଦି ଖାଇଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ, ବାରମ୍ବାର କହିଦେଲି। ତ ଚାଲନ୍ତୁ, ରହିଲି, ଦେଖା ହେବ ଆଉ ଗୋଟେ ନେକ୍ସଟ। ମୁଁ ସୁରଞ୍ଜନ, thank you, ଧନ୍ୟବାଦ, I love you.